ବିଳମ୍ବିତ ରାତିରେ ସରକାରୀ ଜାଗାରେ ନିର୍ମାଣ ହେଉଥିବା ବସୁଧା ଯୋଜନାର ଓଭରହେଡ୍ ପାଣି ଟାଙ୍କିର ପମ୍ପ ଘରକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ଥାନାରେ 5 ଅଟକ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିଦା ପଞ୍ଚାୟତ ଉତ୍ତରପଡ଼ା ଗ୍ରାମରେ। ଗ୍ରାମର ଦୁଇଟି ୱାର୍ଡର 2000 ଲୋକଙ୍କ ପିଇବା ପାଣିର ସମସ୍ୟା ଦୂର ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ତରଫରୁ 1 କୋଟି ଟଙ୍କା ବ୍ୟୟବରାଦରେ ବସୁଧା ଯୋଜନା ଏକ ଓଭର ହେଡ୍ ପାଣି ଟାଙ୍କି ନିର୍ମାଣ ପାଇଁ ଠିକାଦାର ପ୍ରଦୀପ କିଶୋର ଚାନ୍ଦଙ୍କୁ ମଞ୍ଜୁର ହୋଇଥିବା ବେଳେ ସରକାରଙ୍କ ତରଫରୁ 1015 ନମ୍ବର ପ୍ଲଟ୍ ଯୋଗାଇ ଦେଇଥିବା ବେଳେ ଠିକାଦାର ଗତବର୍ଷ ବୋରିଂ ହୋଇଥିବା ବେଳେ ଚିତ୍ତମିଶ୍ରା ଗ୍ରାମର ବିଭୂତିଭୂଷଣ ସେନାପତି ନିଜର ଜାଗା ଦର୍ଶାଇ କୋର୍ଟରେ ଆଶ୍ରୟ ନେଇଥିଲେ, ମାତ୍ର ଉପଯୁକ୍ତ ପ୍ରମାଣ ଦେଇପାରିନଥିଲେ। ତେବେ ଗତ 2 ଦିନ ତଳେ ଠିକାଦାର ତରଫରୁ ପାଣି ପମ୍ପ ଘର ନିର୍ମାଣ ଚାଲିଥିବା ବେଳେ ବିଭୂତି ଗତକାଲି ବିଳମ୍ବିତ ରାତିରେ 20-25 ଜଣ ଲୋକଙ୍କୁ ଆଣି ଉକ୍ତ ଘରକୁ ଭାଙ୍ଗୁଥିବା ସମୟରେ ଗ୍ରାମବାସୀ ଦେଖି ଘଟଣାସ୍ଥଳକୁ ଆସିବାରୁ କିଛି ଲୋକେ ଦୌଡ଼ି ପଳାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ।
ଏଇଟା 2022-23 ମସିହାର ୱାର୍କ ଅର୍ଡ଼ର। ବର୍ଷେ ପୂର୍ବରୁ ମୁଁ ହଠାତ୍ ଏଇ ଜାଗାରେ କାମ କରୁଥିବା ସମୟରେ ବିଭୂତି ସେନାପତି ଚିତିମିଶ୍ରା ବ୍ୟକ୍ତିଗତ ଭାବରେ 8-10 ଜଣ ଲୋକଙ୍କୁ ଆଣି ଏଠି ଯେଉଁ ଟାଙ୍କି କାମ ଆରମ୍ଭ କରିଥିଲି, ମୋତେ ଟାଙ୍କି କାମ କରିବାରେ ବ୍ୟାଘାତ ସୃଷ୍ଟି କଲେ। ତ ମୁଁ ଶାନ୍ତିପୂର୍ଣ୍ଣ ଭାବରେ ଏ ଜାଗାରୁ ଯାଇ ସରକାରଙ୍କୁ ଜଣେଇଲି। ତାପରେ ତହସିଲଦାର ମହାଶୟ ପୁଣି ସମସ୍ତ ତଥ୍ୟ ଅନୁଧ୍ୟାନ କରି ଗଲା ଫେବୃଆରୀ ମାସ ପୁଣି ମୋତେ ଏଇ ଜାଗାଟାରେ କାମ କରିବା ପାଇଁ ଦେଲେ ଏବଂ ବିଭୂତି ସେନାପତି ବାରମ୍ବାର ଏଇ ଜାଗାକୁ ଆସିକି କହୁଥାନ୍ତି ଯେ ଏଇଟା ତାଙ୍କର ଜମି, କିନ୍ତୁ ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ।
ହଁ, ଟିକେ ନାଁ କହିଲେ ମଉସା?
ମୋ ନାଁ ଚିନ୍ତାମଣି ବେହେରା, ଘର ଉତ୍ତରପଡ଼ା, ପାଇକସିଦା ଜିପି। ଆମ ଗାଁରେ ପାନୀୟ ପାଣି ପିଇବା ପାଇଁ ଅସୁବିଧା ହେଉଥିବାରୁ 2000 2500 ଲୋକ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରିବାରୁ 2022 ମସିହାରୁ ଗୋଟିଏ ପାନୀୟ ଜଳ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ ଆମ ଉତ୍ତରପଡ଼ା ଗ୍ରାମ ପାଇଁ ସେକ୍ସନ୍ କଲେ ଏବଂ ତହସିଲଦାର ମଧ୍ୟ ଜମି ତାକୁ ଡିମାର୍କେସନ୍ କରିକି ଦେଲେ ଆର୍ ଦେଇକି ଏବଂ ତାଙ୍କର ଟେଣ୍ଡର ହେଲା। ଟେଣ୍ଡର ହେଇକି ଗଭର୍ଣ୍ଣମେଣ୍ଟ ଟେଣ୍ଡର କରି କାମ କଲେ ଜନକଲ୍ୟାଣ କାମ ପାଇଁ। କାମ କରିବା ସମୟରେ ସୋର୍ସ ବୋରିଂ ସରିଲା ପରେ 8 ଲକ୍ଷ ଟଙ୍କାରେ ଚିତିମିଶ୍ରା ଗ୍ରାମର ବିଭୂତି ସେନାପତି, ପିତା ଲେଟ୍ ଶଙ୍କର୍ଷଣ ସେନାପତି, ସିଏ ଆସି ବିରୋଧ କରି ସେ ସୋର୍ସଟାକୁ ଡିଫ୍ୟୁଜ୍ କରିଦେଲେ। ଇଟା, ବାଲି, ସିମେଣ୍ଟ ଫିମେଣ୍ଟ ଭରିକି ଡିଫ୍ୟୁଜ୍ କରିଦେଇଛନ୍ତି। ତାପରେ ପୁଣି ଆମେ ହାଇକୋର୍ଟ କଲୁ। ହାଇକୋର୍ଟ କରି ହାଲ ଶାବକ 322 ଖାତା ସବୁ ଦେଲା ପରେ ତହସିଲଦାର ଆସି ପୁଣି 2024ରେ ଡିମାର୍କେସନ୍ କରି ଜାଗା ଦେଇକି କଣ୍ଟ୍ରାକ୍ଟରକୁ ପୁଣି କାର୍ଯ୍ୟାଦେଶ ଦିଆଗଲା ଯେ କାର୍ଯ୍ୟ କରିବା ପାଇଁ। ତେଣୁ ସିଏ ତାଙ୍କର ଟେଣ୍ଟ ଫେଣ୍ଟ ମାରିଥିଲେ ମିସ୍ତ୍ରୀ ଆସବାବପତ୍ର ରଖିବା ପାଇଁ, ତାକୁ ଥରେ ଉପୁଡ଼ି ନେଲେ। ପୁଣି ଆମେ ତହସିଲଦାରକୁ ଲେଖିକି ଦେଲୁ। ଲେଖିଦେଲା ପରେ 3 ଦିନ 4 ଦିନ ଭିତରେ କାମ ହେଉଥିବା ସମୟରେ ଘରଟିକୁ କାଲି ରାତିରେ କିଛି ଅସାମାଜିକ ଲୋକଙ୍କୁ ଆଣିକି ବିଭୂତିଭୂଷଣ ସେନାପତି ସବୁ ଭଡ଼ାଟିଆ ଗୁଣ୍ଡା ଆଣିକି, ଆମେ ଯେହେତୁ ସୁରକ୍ଷିତ ବି ନାହିଁ ତାଙ୍କ ପାଇଁ, ଆଣିକି କାଲି ରାତିରେ ଆମକୁ ଲେବର ଛୁଆକୁ ଏବଂ ମୁଁ ବି ନିଜେ ଉପସ୍ଥିତ ଥିଲି, ମୋତେ ବି ପିଟିଛନ୍ତି। ମୋ ହାତରେ ଏଠି ସ୍ପଟ୍ ବି ଅଛି। ପିଟି ଏଇଟା ଭାଙ୍ଗିଦେଲେ। ତାପରେ ଆମେ ଗାଁ ଲୋକକୁ ହୁରି ପକେଇ ଡାକିଲୁ। ଡାକିଲାରେ ଗାଁ ଲୋକ ସମସ୍ତେ ଆସିବାର ସେମାନେ ପଳେଇଗଲେ। ଆମେ ଚାରି ପାଞ୍ଚ ଜଣଙ୍କୁ ଅଟକେଇଲୁ। ତେଣୁ ଆମର ଦାବି, ଦୋଷୀ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମେ କେମିତି ସୁରୁଖୁରୁରେ ପାଣି ପାଇପାରିବୁ, ପାଣିରୁ ଯେମିତି ବଞ୍ଚିତ ନ ହେବୁ, ଏଥିପାଇଁ ସରକାରଙ୍କ ପ୍ରତି ଆମର ଅନୁରୋଧ। ଏତିକି କାର୍ଯ୍ୟ କଲେ ଆମେ ଚିରଉପକୃତ।
ପୋଲିସ ସେମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଅନ୍ୟପଟେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଖୁବ୍ ଶୀଘ୍ର ଉକ୍ତ ପାଣିଟାଙ୍କି କାର୍ଯ୍ୟ ନିର୍ମାଣ କରିବାକୁ ଦାବି କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି କାମର ସମାଧାନ ହେଉ ଏବଂ ଖୁବ୍ ଶୀଘ୍ର ମଧ୍ୟ ପାଣିଟାଙ୍କି କାମ ସମାଧାନ କରି। ପୋଲିସ ସେମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଅନ୍ୟପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଖୁବ୍ ଶୀଘ୍ର ଉକ୍ତ ପାଣିଟାଙ୍କି କାମ ସମାପ୍ତ କରିବାକୁ ଦାବି କରିଛନ୍ତି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ report, Odia news.
Press the subscribe button to stay updated.